ଶ୍ରୀମନ୍ଦିର ପରିଚାଳନା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଓ ନିର୍ଦ୍ଦେଶ ନେଇ ସେବାୟତମାନେ ପ୍ରତିକ୍ରିୟା ରଖିଛନ୍ତି। ଡ୍ରେସ୍ କୋଡ୍, ପରିଚୟପତ୍ର, ଭକ୍ତଙ୍କୁ ଶୋଷଣ ବନ୍ଦ ନିର୍ଦ୍ଦେଶକୁ ସେମାନେ ସ୍ୱାଗତ କରିଛନ୍ତି। କିନ୍ତୁ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ, ବଂଶାନୁକ୍ରମିକ ସେବାୟତ ପ୍ରଥା ଉଚ୍ଛେଦ ଓ ଦକ୍ଷିଣା ଉପରେ କଟକଣା ନେଇ ସେବାୟତଙ୍କ କଡ଼ା ଆପତ୍ତି ରହିଛି। ତେବେ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ସ୍ୱାଗତ କରିଛନ୍ତି।
ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ। ପୁରୀ ଜିଲ୍ଲା ଜଜ୍ଙ୍କ ରିପୋର୍ଟ ଅନୁସାରେ ଶ୍ରୀମନ୍ଦିର ସେବାୟତ ନିଯୁକ୍ତିରେ ବଂଶାନୁକ୍ରମିକ ପ୍ରଥା ବନ୍ଦ ହେଉ। ସେହିପରି ଶ୍ରୀମନ୍ଦିରରେ ସମସ୍ତଙ୍କ ପ୍ରବେଶ ଉପରେ ବିଚାର କରିବା ପାଇଁ ପ୍ରଶାସନକୁ ସୁପ୍ରିମକୋର୍ଟ କହିଛନ୍ତି। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ସେବାୟତ। ବହୁ ବର୍ଷର ପରମ୍ପରାକୁ ଭାଙ୍ଗିବା ଠିକ୍ ନୁହେଁ ବୋଲି ସେମାନେ କହିଛନ୍ତି।
ପରମ୍ପରା ବଜାୟ ରହିବ। ଯେଉଁଟା ଆଗରୁ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଯେଉଁ ବେଧର୍ମିକି ଜଗନ୍ନାଥ ମନ୍ଦିରକୁ ଭର୍ତ୍ତି କରାଯାଏ ନାହିଁ, ସେଇଟା ନିଶ୍ଚିନ୍ତ ଭାବରେ ସମସ୍ତ ସେବାୟତମାନେ ଏକୁ ବିରୋଧ କରିବେ। ଏକୁ ଆମର ଜଗନ୍ନାଥ ମନ୍ଦିରର ଯେଉଁ ନୀତିଗତି ରହିଛି, ସେ ନୀତିଗତିକି ଏଇଟା ଅବାହତ କରିବ। ସେଥିପାଇଁ ନିଶ୍ଚିନ୍ତ ଭାବରେ ତାକୁ ଆମେ ବିରୋଧ କରିବୁ।
ସେଇଟା ପରମ୍ପରା ଅଛି, ଯୁଗ ଯୁଗରୁ ଅଛି। ସେଇଟା କାହିଁକି ଅଛି, କ'ଣ ପାଇଁ ଅଛି, କ'ଣ ତା'ର ଅସୁବିଧା, କ'ଣ ସୁବିଧା, ସେଥିପାଇଁ ବିଚାର କରାଯାଉ। ସେଇଟା ନିହାତି ଆବଶ୍ୟକ। ସେବାୟତମାନଙ୍କର ସେବାୟତ ସେବା କରିବାର ଯେଉଁ ଡ୍ରେସ୍, ସେଇଟା ପିନ୍ଧିକିରି ମନ୍ଦିରକୁ ଯିବାଟା ଉଚିତ।
ସେବାୟତଙ୍କ ବିରୋଧରେ ଦିଆହେଇଛି, କାହିଁକିନା ସେବାୟତଙ୍କ ବଂଶାନୁକ୍ରମେ କେଉଁ ଯୁଗ ଯୁଗରୁ ତାଙ୍କର ବଂଶାନୁକ୍ରମେ ସେବା କରି ଆସୁଛନ୍ତି। ହଠାତ୍ ତାଙ୍କୁ କୁହାଯିବ ନାଇଁ, ବଂଶାନୁକ୍ରମେ ସେବା ହେଇପାରିବେନି, ବନ୍ଦ ହେବ, ତାଙ୍କର ସିଏ ଯାହା ଆପଏଣ୍ଟମେଣ୍ଟ କରିବେ। ମୁଁ ଜଣେ ପଣ୍ଡା ହିସାବରେ ଯଦି ମୋ ଯଜମାନକୁ ନେଇକି ମନ୍ଦିର ଭିତରେ ବୁଲେଇବି, ସେ ଦକ୍ଷିଣାଟା ଦେବାରେ ମୋର ଭୁଲ ନେବା। ଅଣହିନ୍ଦୁ ଦେଖନ୍ତୁ, ଅଣହିନ୍ଦୁ ତ କେଉଁ ଯୁଗରୁ ଆମର ଓଡ଼ିଶା କ'ଣ ଭାରତବର୍ଷରେ ବହୁତ ଜାଗାରେ ଅଛି ଯେ ହିନ୍ଦୁ ଧର୍ମ ମନ୍ଦିର, ତା ଦେହରେ ଅଣହିନ୍ଦୁ ଯାଇପାରିବେନି। ଜଗନ୍ନାଥ ମନ୍ଦିର ମଧ୍ୟ ତା ମଧ୍ୟରୁ ଗୋଟିଏ। ତେଣୁ ଆମର ଅଣହିନ୍ଦୁ ଯିବା ଉଚିତ ନୁହେଁ।
ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଅନ୍ୟ ସମୟରେ ଗଲେ ମଧ୍ୟ ଗୋଟେ ଡ୍ରେସ୍ କୋଡ଼୍ ରହିଲେ ଚିହ୍ନଟ ହେବ, ସେମାନଙ୍କୁ ଚିହ୍ନଟ କରିପାରିବେ। ଯେଉଁ ଅଫିସରମାନେ ବା ଅନ୍ୟ ପୋଲିସ କର୍ମଚାରୀମାନେ ଆସୁଛନ୍ତି, ସେମାନେ ଚିହ୍ନି ପାରୁନାହାନ୍ତି, ବେଳେବେଳେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ସେସବୁ ଏଡ଼େଇବା ପାଇଁ ଡ୍ରେସ୍ କୋଡ଼୍ଟା ନିହାତି ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଦ୍ୱିତୀୟତଃ ରହିଲା ଅଣହିନ୍ଦୁ ପ୍ରବେଶ, ତାହା ଏକ ଧାର୍ମିକ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ତା ଉପରେ ଆହୁରି ସେ ପ୍ରସ୍ତାବ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କେବଳ ପ୍ରସ୍ତାବ ଦେଇଛନ୍ତି ଆଲୋଚନା କରିବା ପାଇଁ, ତେଣୁ ତା ଉପରେ ସବିଶେଷ ଆଲୋଚନା କରାଯିବ।
ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ବିଭିନ୍ନ ରାଜନୈତିକ ଦଳ ସ୍ୱାଗତ କରିଛନ୍ତି। ବିଜେଡି କହିଛି, ଶ୍ରୀମନ୍ଦିର ପ୍ରଶାସନ ବିଚାର କରି ପଦକ୍ଷେପ ନେବ। କଂଗ୍ରେସର ମତ, ସମସ୍ତଙ୍କ ପାଇଁ ଯାହା ଭଲ ହେବ ତାହା କାର୍ଯ୍ୟକାରୀ ହେବା ଉଚିତ। ବିଜେପି ମଧ୍ୟ ସ୍ୱାଗତ କରିବା ସହ ସରକାର ଏହାକୁ ବିଚାର କରି କାର୍ଯ୍ୟକାରୀ କରିବା ଆବଶ୍ୟକ ବୋଲି କହିଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ତ ଇଏ ପରାମର୍ଶ ଆସିଛି, ଆମେ ସମସ୍ତେ ଜାଣିଛେ। ତାର ପ୍ରକ୍ରିୟା ହେଉଛି ମନ୍ଦିର କମିଟି ସେ ସମ୍ପର୍କରେ ତାଙ୍କର ଆଲୋଚନା କରିବେ ଏବଂ ନିର୍ଦ୍ଦିଷ୍ଟ ରିପୋର୍ଟ ଆସିଲା ପରେ ସରକାର ସେ ସମ୍ପର୍କରେ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ। ମନ୍ଦିର କମିଟି ତାଙ୍କର ଆଲୋଚନା କରିବେ କ'ଣ ତାଙ୍କର ଘଟଣା, ଯେଉଁ କମିଟିର ଯେଉଁ ଅଛି, ମାନ୍ୟବର ଗଜପତିଙ୍କ ନେତୃତ୍ୱରେ ଯେଉଁ କମିଟି ଅଛି, ସେ କମିଟି ମଧ୍ୟ ତାଙ୍କର ଆଲୋଚନା କରିବେ।
ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମୁଁ ସ୍ୱାଗତ କରୁଛି। ଜଗନ୍ନାଥ ସଂସ୍କୃତି ଯେମିତି ଅବକ୍ଷୟ ନ ହେବ, ସେଥିପାଇଁ ଆମେ ଚିନ୍ତା କରିବା ଦରକାର। ସର୍ବସାଧାରଣଙ୍କ ପାଇଁ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଯେଉଁଟା ଭଲ ହେବ, ସେଥିପାଇଁ ପ୍ରଶାସନ, ସରକାର ବିଚାର କରିବା ଦରକାର।
ମନ୍ଦିରର ଯେଉଁ ଚିରାଚରିତ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଜଗନ୍ନାଥଙ୍କ ମନ୍ଦିରରେ ସେ କଥାର ସମ୍ଭାବନା କମ୍ ଅଛି। କିନ୍ତୁ ଯେଉଁ କଥା ବି ସୁପ୍ରିମକୋର୍ଟ କହିଛନ୍ତି, ସେ ଉପରେ ନିଶ୍ଚିତ ଭାବରେ ତର୍ଜମା ହେବା ଆବଶ୍ୟକତା ଅଛି।
ଶ୍ରୀମନ୍ଦିର ସୁପରିଚାଳନା ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଓ କିଛି ନିର୍ଦ୍ଦେଶ ଉପରେ ସମସ୍ତଙ୍କ ସହ ବିଚାର ଆଲୋଚନା କରି ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କର ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।